ଆଇସିସି ବିଶ୍ୱକପ୍ 2023ର 30ତମ ମ୍ୟାଚ୍ରେ ଆଫଗାନିସ୍ତାନ ଆଜମାତୁଲ୍ଲା ଓମରଜାଇ, ରହମତ ଶାହ ଏବଂ ହାସମାତୁଲ୍ଲା ସାହିଦିଙ୍କ ଅର୍ଦ୍ଧଶତକୀୟ ସହାୟତାରେ ଶ୍ରୀଲଙ୍କା ବିପକ୍ଷରେ 7 ୱିକେଟରେ ଏକ ଐତିହାସିକ ବିଜୟ ହାସଲ କରିଛି। ଆଫଗାନିସ୍ତାନର ବୋଲରମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏ ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳ ପାଇଁ ଏହା ହେଉଛି ତୃତୀୟ ବଡ଼ ବିଜୟ। ଏହା ପୂର୍ବରୁ ସେମାନେ ଇଂଲଣ୍ଡ ଏବଂ ପାକିସ୍ତାନକୁ ମଧ୍ୟ ପରାସ୍ତ କରିଥିଲେ। ଦୋସ୍ତ, ଏହି ବିଜୟ ପରେ ଆଫଗାନିସ୍ତାନର ଖେଳାଳିମାନେ, ବିଶେଷ କରି ରସିଦ ଖାନ, ଭାରତୀୟ ପତାକା ଧରି ପଡ଼ିଆ ଚାରିପଟେ ବୁଲୁଥିଲେ ଏବଂ ଭାରତ ପାଇଁ ଏପରି କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ନିଜକୁ ଗର୍ବ ଅନୁଭବ କରିବେ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଆଫଗାନିସ୍ତାନର ବିଜୟ ପରେ କିପରି ଭାବେ ଆଫଗାନିସ୍ତାନର ଖେଳାଳିମାନେ ଭାରତୀୟ ପତାକା ଧରି ଗ୍ରାଉଣ୍ଡ ଚାରିପଟେ ବୁଲିଥିଲେ ଓ ଭାରତ ବିପକ୍ଷରେ ରସିଦ ଖାନ କ'ଣ କହିଛନ୍ତି, ସବୁ କିଛିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି? କ'ଣ ଆଫଗାନିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବ କି? ଆପଣଙ୍କ ମତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ର 30ତମ ମ୍ୟାଚ୍ ଆଫଗାନିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ 49.3 ଓଭରରେ 241 ସ୍କୋରରେ ଅଲ୍ ଆଉଟ୍ ହୋଇଥିଲା। ଶ୍ରୀଲଙ୍କା ପାଇଁ ପ୍ରଥମ ନିଶାଙ୍କା ପାଞ୍ଚଟି ଚୌକା ସହାୟତାରେ 60ଟି ବଲ୍ରେ 46 ରନ୍ ସଂଗ୍ରହ କରିଥିଲେ। ସେମାନଙ୍କ ବ୍ୟତୀତ ଅଧିନାୟକ କୁଶାଲ ମେଣ୍ଡିସ୍ 50 ବଲ୍ରେ 39, ସାଦିରା ସମରବିକ୍ରମ 40 ବଲ୍ରେ 36, ମହେଶ ତିସ୍କାନା 31 ବଲ୍ରେ 29 ଏବଂ ଆଞ୍ଜେଲୋ ମାଥ୍ୟୁସ୍ 26 ବଲ୍ରେ 23 ସ୍କୋର କରିଥିଲେ। ଆଫଗାନିସ୍ତାନ ପାଇଁ ଫାଜଲ ହକ୍ ଫାରୁକି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଦୁଇଟି ୱିକେଟ୍ ନେବାରେ ମୁଜିବୁର ରହମାନ ସଫଳ ହୋଇଥିଲେ। ଅଜମତୁଲ୍ଲା ଉମରଜାଇ ଏବଂ ରସିଦ ଖାନ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଟାର୍ଗେଟକୁ ପଛରେ ପକାଇ ଆଫଗାନିସ୍ତାନ ଦଳ 45.2 ଓଭରରେ ତିନୋଟି ୱିକେଟ୍ ହରାଇ 242 ରନ୍କୁ ସଂଗ୍ରହ କରିଥିଲା। ଆଫଗାନିସ୍ତାନ ପାଇଁ ଅଜମାତୁଲ୍ଲା ଓମରଜାଇ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ ଛଅଟି ଚୌକା ଓ ତିନୋଟି ଛକା ସହାୟତାରେ 63 ବଲ୍ରେ 73 ରନ୍ର ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଓ ରହମତ ଶାହ 74 ବଲ୍ରେ 62 ରନ୍ର ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଏବଂ କ୍ୟାପ୍ଟେନ୍ ହାସମାତୁଲ୍ଲା ସାହିଦି ଦୁଇଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 74 ବଲ୍ରେ 58 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଇବ୍ରାହିମ ଜାଦ୍ରାନ ମଧ୍ୟ 57 ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ ଚାରୋଟି ଚୌକା ଓ ଗୋଟିଏ ଛକା ସହାୟତାରେ 39 ରନ୍ ଇନିଂସ ଖେଳିଥିଲେ। ଏଥିସହିତ ଆଫଗାନିସ୍ତାନ ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ରେ ତୃତୀୟ ବିଜୟ ହାସଲ କରିଛି ଏବଂ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 5 ନମ୍ବରରେ ରହିଛି ଏବଂ ଆଫଗାନିସ୍ତାନ ସେମିଫାଇନାଲ ଯିବା ପାଇଁ ଏବେ ବହୁତ ଚାନ୍ସ ରହିଛି। ତେବେ ଦୋସ୍ତ, ଆଫଗାନିସ୍ତାନ ଶ୍ରୀଲଙ୍କା ବିପକ୍ଷରେ ଐତିହାସିକ ବିଜୟ ପରେ ସେମାନେ, ବିଶେଷ କରି ରସିଦ ଖାନ, ଯିଏକି ଭାରତରେ ଆଇପିଏଲ୍ ଖେଳି ଅତ୍ୟଧିକ ପ୍ରଶଂସା ପାଇଛନ୍ତି, ସେ ଭାରତୀୟ ପତାକା ଧରି ଗ୍ରାଉଣ୍ଡ ଚାରିପଟ ବୁଲିଥିଲେ। ମ୍ୟାଚ୍ ଶେଷ ହେବା ପରେ ରସିଦ ଖାନ କହିଛନ୍ତି, "ଦେଖନ୍ତୁ, ଏଇଟା କିଛି ବଡ଼ କଥା ନୁହେଁ। ଆମେ ଯଦି ଆଜି ଏତେ ସଫଳତା ପାଇଛୁ, ତେବେ ଏହା ପଛରେ ଭାରତର ବହୁତ ହାତ ଅଛି। ଏପରି ତ ଆମେ ଆଇପିଏଲ୍ ଖେଳି ଭାରତୀୟ ପିଚ୍ ଉପରେ ଅଧିକ ଜ୍ଞାନ ଆହରଣ କରିଛୁ ଓ ଆମକୁ ଭାରତୀୟ ବୋର୍ଡ ବହୁତ ସାହାଯ୍ୟ କରୁଛି। ଏହାଛଡ଼ା ଭାରତୀୟ ପ୍ରଶଂସକଙ୍କ କଥା କ'ଣ କହିବି? ସେମାନେ ଆମ ପାଇଁ ଭଗବାନ ସଦୃଶ୍ୟ। ଆମର ପ୍ରତ୍ୟେକ ମ୍ୟାଚ୍ରେ ସେମାନେ ଆମକୁ ଏହିପରି ସପୋର୍ଟ କରୁଛନ୍ତି ଯେ ଯେପରି ଆଫଗାନିସ୍ତାନ ନୁହଁ, ଯେପରି ଭାରତ କ୍ରିକେଟ ଖେଳୁଛି। ତ ମୁଁ ଭାରତ ଦେଶ ଓ ସମସ୍ତ ପ୍ରଶଂସକଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଭଲ ପାଇବା ଦେଉଛି।" ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଆଫଗାନିସ୍ତାନ ଦଳ ଏଥର ସେମିଫାଇନାଲରେ ପ୍ରବେଶ କରିପାରିବ କି? ଆପଣଙ୍କ ମତ ଗୋଟେ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।